Hello friends, welcome back to another new video. ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ୟୁଟି ଏଜୁକେସନ୍କୁ। ତ ବହୁତ ଛାତ୍ରଛାତ୍ରୀମାନଙ୍କର ମୋତେ ପୁଣି ଥରେ ବାରମ୍ବାର କମେଣ୍ଟ ଆସିଲା ଯେ ଭାଇ, ସମସ୍ତଙ୍କର ଭିଡ଼ିଓ କରୁଛ, ଆମର କ'ଣ ପାଇଁ କରୁନ? ବହୁତ ଛାତ୍ରଛାତ୍ରୀମାନେ ମୋତେ କହିଲେ ଯେ ଆପଣ ଭାଇ ଓଡ଼ିଆ ପାଇଁ କରିଲେ ଯେ କାହାକୁ ସିଟ୍ ମିଳିବ ସିପେଟ୍ରେ, କାହାକୁ ସିଟ୍ ମିଳିବନି ଏବଂ କେତେ ଗୋଟିଏ ୟୁନିଭର୍ସିଟିରେ ସିଟ୍ ଅଛି ଏବଂ ତା ସାଙ୍ଗରେ ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜରେ ଅଛି। ମୁଁ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟେ କରିଦେଇଛି। ଯେକୌଣସି ଯଦି ଛାତ୍ରଛାତ୍ରୀମାନେ ଓଡ଼ିଆରେ ସିପେଟ୍ ଆଡ଼ମିସନ୍ MA କରିବା ପାଇଁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍, ତାହେଲେ ସେ ଭିଡ଼ିଓକୁ ଦେଖିକି ଆପଣମାନେ ଜାଣିପାରିବେ ଆପଣମାନଙ୍କର କେତେ ର୍ୟାଙ୍କ ଅଛି ଏବଂ ଆପଣମାନଙ୍କୁ କେଉଁଠି ସିଟ୍ ମିଳିବ। ତା ସାଙ୍ଗକୁ ମୁଁ ପଲିଟିକାଲ ସାଇନ୍ସରେ ମଧ୍ୟ ମୁଁ କରିଦେଇଛି ସିପେଟ୍। ତ ସେ ଭିଡ଼ିଓକୁ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି ଦୁଇଟା ଭିଡ଼ିଓର, ଆପଣମାନେ ତାକୁ ଆରାମସେ ଦେଖିପାରିବେ। ତ କମେଣ୍ଟ ଅନୁସାରେ ମୁଁ ଭିଡ଼ିଓ କଲି। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଦେଖିବା କାହାକୁ ସିଟ୍ ମିଳିବ ଯେଉଁ କ'ଣ ଆମର ସାଇକୋଲୋଜିରେ, ଆଉ ତାହା ବି ଟୋଟାଲ୍ ଆମର ସିଟ୍ ଅଛି କେତେ ପିଲାମାନେ? 310 ଅଛି। ଓଡ଼ିଶାରେ ସର୍ବମୋଟ 310 ସିଟ୍ ଅଛି ଏବଂ 1ରୁ 118 ର୍ୟାଙ୍କରେ ଥିଲେ କେଉଁଠି ଏବଂ କାହାକୁ ସିଟ୍ ମିଳିବ, ସେ ନେଇକି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଭିଡ଼ିଓକୁ ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଭିଡ଼ିଓଟା ନିହାତି ଭାବରେ ଫଳପ୍ରଦ ହେବ। ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରିକି ଜଣେଇବେ ଆଉ ହୃଦୟରୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଯେତେ ସବୁ ଟିକେ ନଏଜ୍ ଆସୁଛି ତ ରିଏଲି ସରି। ତ ଦେଖନ୍ତୁ, ଆଉ ଲେଟ୍ କରିବାନି, ଆମେ ଦେଖିବା ଆଜି CPET rank with seats in ସାଇକୋଲୋଜିରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆପଣମାନେ ସମସ୍ତେ ଏକ୍ଜାମ୍ ଦେଲେ, ସିପେଟ୍ ଏକ୍ଜାମ୍ ଦେଲେ, ବହୁତ ପିଲାମାନଙ୍କର ବହୁତ ଭଲ ହେଇଛି, ଗୁଡ୍ ହେଇଛି ଏବଂ ବହୁତ ଛାତ୍ରଛାତ୍ରୀମାନଙ୍କର ଭଲ ମଧ୍ୟ ହେଇନାହିଁ। ତ ଦେଖ, ମୁଁ ସର୍ବପ୍ରଥମେ ତୁମମାନଙ୍କୁ କହିଦେବାକୁ ଚାହେଁ, ଯେଉଁ ଛାତ୍ରଛାତ୍ରୀମାନେ ର୍ୟାଙ୍କ 1ରୁ 118 ମଧ୍ୟରେ ବିଲଙ୍ଗ କରୁଛ, ସେ ଛାତ୍ରଛାତ୍ରୀମାନଙ୍କୁ ଡାଇରେକ୍ଟ ୟୁନିଭର୍ସିଟିରେ ସୁଯୋଗ ମିଳିବ। ଆଉ ଥରେ ମୁଁ ପୁନର୍ବାର କହିବାକୁ ଆପଣମାନଙ୍କୁ ଚାହିଁବି, ଯେଉଁ ଛାତ୍ରଛାତ୍ରୀମାନେ ର୍ୟାଙ୍କ 1ରୁ 118 ମଧ୍ୟରେ ବିଲଙ୍ଗ କରୁଛ, ସେଇ ଛାତ୍ରଛାତ୍ରୀମାନଙ୍କୁ ୟୁନିଭର୍ସିଟିରେ ସିଟ୍ ମିଳିବାର ପୁରା 100% ଚାନ୍ସେସ୍ ତ ଆମେ କହିପାରିବାନି, ପୁରା ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ହେବ ବୋଲି ଆମେ ନିହାତି ଭାବରେ କହିପାରିବା। ତ ଆପଣମାନଙ୍କୁ କୌଣସି ପ୍ରକାର ଏଠାରେ ୱରି ହେବାର ନାହିଁ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖେ, ୟୁନିଭର୍ସିଟିରେ ଯଦି ଆମେ ସାଇକୋଲୋଜିର ସିଟ୍କୁ ଦେଖିବା, ତାହେଲେ କେବଳ ତିନୋଟି ୟୁନିଭର୍ସିଟି ତାକୁ ପ୍ରୋଭାଇଡ଼ କରୁଛି ସାଇକୋଲୋଜି ସିଟ୍କୁ, ଯାହାକି ଆପଣମାନଙ୍କର 118 ଗୋଟି ସିଟ୍ ଅଛି। ତାହା ବି କେଉଁ କେଉଁ ୟୁନିଭର୍ସିଟିରେ ଅଛି? ଗଙ୍ଗାଧର ମେହେର ୟୁନିଭର୍ସିଟି ଏବଂ ଆପଣମାନଙ୍କର ଅଛି ଉତ୍କଳ ୟୁନିଭର୍ସିଟି ଏବଂ ଆପଣମାନଙ୍କର ସର୍ବଶେଷରେ ଅଛି ରେଭେନ୍ସା ୟୁନିଭର୍ସିଟି। ତ ତେଣୁକରି ଯେଉଁ ଛାତ୍ରଛାତ୍ରୀମାନେ ବି ଭଲ ର୍ୟାଙ୍କରେ ବିଲଙ୍ଗ କରୁଛ, ତାଙ୍କୁ ନିହାତି ଭାବରେ କ'ଣ ନା କେଉଁଠି ନା ୟୁନିଭର୍ସିଟିରେ ସିଟ୍ ମିଳିଯିବ। ସେକେଣ୍ଡଲି ଆମେ ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ ର୍ୟାଙ୍କ କେତେ ନା 125ରୁ 150 ମଧ୍ୟରେ ଯେଉଁ ଛାତ୍ରଛାତ୍ରୀମାନେ ଯାଉଛ, ତାଙ୍କୁ ଡାଇରେକ୍ଟ କେଉଁଠି ଆଡ଼ମିସନ୍ ମିଳିବ ଛାତ୍ରଛାତ୍ରୀମାନେ ନା ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜରେ ତୁମମାନଙ୍କୁ ସିଟ୍ ମିଳିବାର ପୁରା 100% ଚାନ୍ସେସ୍ ଅଛି। ଏବଂ ମୁଁ କେବଳ ଯେ ଅଟୋନମସ୍ କଲେଜ ଏବଂ ଡିଗ୍ରୀ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ଅଛି ତାହା କହୁନାହିଁ। ଏଇ ଭିତରୁ ଏଇ 125 ଆଉ 150 ମଧ୍ୟରୁ ହିଁ ଆପଣମାନଙ୍କୁ ୟୁନିଭର୍ସିଟିରେ କିଛି ପିଲାମାନଙ୍କୁ ମଧ୍ୟ ସିଟ୍ ମିଳିଯିବ। ବୁଝି ହେଉଛି? ତ କୌଣସି ପ୍ରକାର ଆପଣମାନଙ୍କୁ ୱରି ହେବାର ନାହିଁ। ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନରେ ସିଟ୍ ମିଳିଲାନି, ତାଙ୍କୁ ସେକେଣ୍ଡ ରାଉଣ୍ଡ ସିଲେକ୍ସନରେ ନିହାତି ଭାବରେ ସିଟ୍ ମିଳିବ। ଏଇ କଥାଟା ମୁଁ ଆଉ ଥରେ କହି ରଖେ। ପୁନର୍ବାର କହିବି, ଯେଉଁ ଛାତ୍ରଛାତ୍ରୀମାନେ 125ରୁ 150 ମଧ୍ୟରେ ବିଲଙ୍ଗ କରୁଛ, ସେମାନେ ତାଙ୍କର ଆଡ଼ମିସନ୍ କେଉଁଠି ପାଇପାରିବ ନା ଭଲ ଅଟୋନମସ୍ କଲେଜ ଏବଂ ଗୋଟେ ଭଲ ଡିଗ୍ରୀ କଲେଜରେ ଆପଣମାନଙ୍କର ପୁରା 100% ଚାନ୍ସେସ୍ ରହିଛି। ଏହା ହେଉଛି, ମୁଁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଏହା ଗୋଟିଏ ବ୍ରିଫ୍ ଭିଡ଼ିଓ। ଏଥିରେ କୌଣସି ପ୍ରକାର ଛନ୍ଦ କପଟ ଏଠି ନାହିଁ। ମୁଁ ଯାହା କହିବି ପୁରା 100% କରେକ୍ଟ କଥା କହିବି, ହେଲା। ତ ନିହାତି ଭାବରେ ଭିଡ଼ିଓଟାକୁ ସେୟାର କରିବ, ଲାଇକ୍ କରିବ ଆଉ କମେଣ୍ଟ ଭାବରେ କମେଣ୍ଟ ଗୋଟେ ନିହାତି ଦେବ। ମୁଁ ଲାଷ୍ଟରେ ଶେଷରେ ମୁଁ କହିବି କ'ଣ ନା ଯେଉଁ ଛାତ୍ରଛାତ୍ରୀମାନେ 190ରୁ ଅଧିକା ର୍ୟାଙ୍କରେ ଯାଉଛ, ଯେମିତିକି କିଛି ପିଲାମାନେ 700, 800, 900, 1000, 1200, 1500 ବି ରଖିଥିବେ। କାହିଁକି ନା ଏଇଠି ଦେଖ, ମାତ୍ର ଆମର ଅଳ୍ପ ସିଟ୍ ଅଛି। ଯଦି ଆମେ ବୁଝି ହେଉଛି, ତ ନିହାତି ଭାବରେ ଏଇଠି ଆମେ କେତେଟା ନା 300, ଏଇଠି ଆମର 10ଟା ସିଟ୍ ଅଛି। ନିହାତି ଭାବରେ ଏଇ ସବୁ ମିଶେଇକି ଆମମାନଙ୍କର କ'ଣ ନା ଟିକେ ୱେଟ୍, ଟିକେ ୱେଟ୍, ଟିକେ ୱେଟ୍, ହଁ ୟେସ୍, 310ଟା ଆମର ସିଟ୍ ଅଛି। ମୁଁ ପୂର୍ବରୁ କହିଲି, ଏବେ ବି କହୁଛି। ତ ନିହାତି ଭାବରେ ଆପଣମାନେ କୌଣସି ପ୍ରକାର ଭାବରେ ୱରି ହୁଅନ୍ତୁ ନାହିଁ, ସିଟ୍ ବି କମ୍ ଅଛି। ଆପଣମାନଙ୍କର ଯଦି ର୍ୟାଙ୍କ ବହୁତ ହାଇଲି ଚାଲିଯାଇଛି, ଯେଉଁମାନଙ୍କର 1500, 1600, 1700 ଚାଲିଯାଇଛି, ସେମାନେ ନିହାତି ଭାବରେ ସ୍ପଟ୍ ସିଲେକ୍ସନରେ ଟ୍ରାଏ କରିବେ। ସ୍ପଟ୍ ସିଲେକ୍ସନରେ ପୁଣି ଥରେ ଆପଣମାନେ ଚଏସ୍ ଫିଲିଂ ଦେବେ ଅଟୋନମସ୍ କଲେଜ, ଡିଗ୍ରୀ କଲେଜ ମାନଙ୍କରେ ଏବଂ ପୁଣି ଥରେ ଆପଣମାନେ ଆପ୍ଲାଏ କରିକି ସେତେବେଳେ ପୁଣି ଥରେ ଦେଖିନେବେ, ଟ୍ରାଏ କରିନେବେ। ଯଦି ହେଇଗଲା ଭଲ କଥା, ନଚେତ୍ ଆପଣମାନେ କ'ଣ କରିବେ ନା ନେକ୍ସଟ ଇୟର୍ ପାଇଁ ପୁଣି ପ୍ରିପାରେସନ୍ ଆପଣମାନଙ୍କର ଜାରି ରଖିବେ। କିନ୍ତୁ ଡିମୋଟିଭେଟ୍ ହେବେ ନାହିଁ, ସବୁବେଳେ ବି ପଜିଟିଭ୍ ରହିବେ। ତ ଏ ତ ଥିଲା ଆପଣମାନଙ୍କର ସାଇକୋଲୋଜିର କଥା। ମୁଁ ପୂର୍ବରୁ କହିଲି ଯେ ଯେଉଁ ଛାତ୍ରଛାତ୍ରୀମାନେ ଓଡ଼ିଆ ଏବଂ ପଲିଟିକାଲ ସାଇନ୍ସରେ ଜାଣିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ଆନାଲିସିସ୍ ଭିଡ଼ିଓ, ତାଙ୍କର ମୁଁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି ଭିଡ଼ିଓର ଲିଙ୍କ୍, ଆପଣମାନେ ନିହାତି ଭାବରେ ତାକୁ ମଧ୍ୟ ଦେଖିପାରିବେ। Thanks for watching. ଜୟ ଜଗନ୍ନାଥ। ଛାତ୍ରଛାତ୍ରୀ, ସାଙ୍ଗସାଥିମାନେ, ଆଜିକାର ବାସ୍ ଭିଡ଼ିଓରେ ଏତିକି ହିଁ ଥିଲା। ଆଉ ଗୋଟେ କଥା ସମସ୍ତଙ୍କୁ ମୁଁ କହି ରଖେ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମସ୍ତଙ୍କୁ କହି ରଖେ, ୱରି ହେଉଛ, ବ୍ୟସ୍ତ ହେଉଛ, ବ୍ୟସ୍ତ ହୁଅ ନାହିଁ, ସମସ୍ତେ ଶୁଣ। SF course, SF course ମାନେ ସମସ୍ତେ ଜାଣିଥିବ, କିଛି ପିଲା ଜାଣି ବି ନଥିବ। SF course ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ। ସାଇକୋଲୋଜିରେ ତୁମେ ତ ଆଡ଼ମିସନ୍ ନେଇଯିବ ଏବଂ ବିଭିନ୍ନ ପ୍ରକାର ଡିଗ୍ରୀ କଲେଜ, ଅଟୋନମସ୍ କଲେଜ ମାନଙ୍କରେ କ'ଣ ନା ଫିସ୍, ଆଡ଼ମିସନ୍ ଫିସ୍ ଏବଂ କୋର୍ସ ଫିସ୍ ବହୁତ ହାଇ ଥାଏ, ଯାହାକି ଗୋଟେ ମାନେ ସାଧାରଣ ଜେନେରାଲ ଛାତ୍ର କିମ୍ବା ଜେନେରାଲ ଷ୍ଟୁଡେଣ୍ଟ ଛାତ୍ରୀ ସେମାନେ କ'ଣ ନା ଏତେ ଟଙ୍କା ଦେଇକି ଆଡ଼ମିସନ୍ ହେଇପାରିବେନି ଏବଂ ତାର କୋର୍ସ ମଧ୍ୟ କରିପାରିବେନି। ତ ଆପଣମାନେ ସେଲ୍ଫ ଫାଇନାନ୍ସିଂ କୋର୍ସ କେଉଁଠି ଅଛି, କେଉଁଠି ନାହିଁ, ତାକୁ ଚେକ୍ ଚାକ୍ କରିକି ଆପଣମାନେ ଆଡ଼ମିସନ୍ ନେବେ। ଯଦି ଭୁଲ ଭାଲରେ କେଉଁଠି ସେଲ୍ଫ ଫାଇନାନ୍ସିଂ କୋର୍ସରେ ଆଡ଼ମିସନ୍ ନେଇଯିବେ, ଆପଣମାନଙ୍କୁ ସେଇଠି କୁହାଯିବ ଆପଣମାନଙ୍କର ଆଡ଼ମିସନ୍ ପଇସା 15,000, ଆପଣମାନେ ଦେଇପାରିବେନି, ଆପଣମାନେ ସେଇଠି ଆଡ଼ମିସନ୍ ମଧ୍ୟ ହେଇପାରିବେ ନାହିଁ। ତ ତେଣୁକରି ଏଇ କଥାଟା ମଧ୍ୟ ବହୁତ ହିଁ କ'ଣ ନା ଇମ୍ପୋର୍ଟାଣ୍ଟ ବୋଲି ମୁଁ ମନେ କଲି ଏବଂ ଆପଣମାନଙ୍କ ପାଖରେ ମୁଁ କହିଦେଲି କଥାଟା, ଆଉ କ'ଣ ଅଛି। ତ thanks for watching. ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆଉ କିଛି ଭିଡ଼ିଓ ଦରକାର ଆପଣମାନଙ୍କୁ ସାଇକୋଲୋଜି ବ୍ୟତୀତ, ଓଡ଼ିଆ ବ୍ୟତୀତ, ପଲିଟିକାଲ ସାଇନ୍ସ ବ୍ୟତୀତ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଟ୍ ମି ନୋ, କମେଣ୍ଟ କରିବେ। ଜୟ ଜଗନ୍ନାଥ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.